ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ମିଠାର ରେସିପି ସେୟାର କରିବି। ମାତ୍ର ଫାଳେ ନଡ଼ିଆରେ ଏହି ମିଠାକୁ ଆପଣମାନେ ତିଆରି କରିପାରିବେ ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଫାଳେ ନଡ଼ିଆକୁ କୋରି ନେଇଛି। ତାକୁ ଆମେ ଗରମ ପାଣି ପକାଇ ତାର ରସକୁ ବାହାର କରିନେବା ଭଲ ଭାବରେ। ଏଠି ମୁଁ ଗରମ ପାଣିକୁ ପକାଇ ଦେଉଛି। ତାପରେ ତାକୁ ଆମେ ଭଲକି ଚକଟିକି ତାର ରସକୁ ବାହାର କରିନେବା। ଏଠି ଦେଖନ୍ତୁ, ପ୍ରାୟ 1.5 କପ୍ ପାଖାପାଖି ମୋର ନଡ଼ିଆ ରସ ହେଇଯାଇଛି। ଏଠି ମୁଁ ଗୋଟେ ବାଉଲରେ ରଖି ତାକୁ ସାଇଡ଼୍ କରି ରଖି ନେଉଛି। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି ପ୍ୟାନ୍ରେ। ଘିଅକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଘିଅ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଏଠି ମୁଁ 2 ବଡ଼ ଚାମଚ ସୁଜି ନେଇଛି। ସୁଜିକୁ ପ୍ରଥମେ ଆମେ ଟିକେ ଭାଜିଦେବା ଭଲ ଭାବରେ। ଏଠି ଦେଖନ୍ତୁ, ଆମର ସୁଜି ମଧ୍ୟ ଭଲକି ଭାଜି ହେଇ ଆସିଲାଣି। ଏଠି ମୁଁ 3/4 କପ୍ ଅଟା ଆଡ଼୍ କରିନେଉଛି। ଆପଣ ଯେକୌଣସି ଗିନାରେ ମଧ୍ୟ ମେଜର୍ କରିକି ନେଇପାରିବେ। ଅଟାକୁ ଭଲ ଭାବରେ ଭାଜି ନେବା ଆଉ ସୁଜିକୁ ମଧ୍ୟ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଯେଉଁ ନଡ଼ିଆ ରସ ଆମେ ରଖିଥିଲେ, ତାକୁ ଧୀରେ ଧୀରେ ଆମେ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳାଇ ନେବା। ଆଉ ଏଇ ସମୟରେ ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏଠି ଆମର do ready ହେଇଯାଇଛି। ଶିରା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଚିନି ନେଉଛି। ଏଥିରେ ଗୋଟେ କପ୍ ପାଣିକୁ ଆମେ ଆଡ଼୍ କରିନେବା ଆଉ ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଆମେ ଯେଉଁ ଡୋକୁ ରଖିଥିଲେ, ତାକୁ ହାଲକା ଗରମ ଅବସ୍ଥାରେ ଭଲ ଭାବରେ ଟିକେ ଚକଟି ନେବା ଆଉ ତାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ତାପରେ ତାକୁ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଏଇଭଳି ଡିଜାଇନ୍ କରିନେଉଛି ମୁଁ। ଏହିପରି ଭାବରେ ଆମେ ସବୁ ମିଠା ଗୁଡ଼ିକ ଏମିତି କରିନେବା। ଶିରା ମଧ୍ୟ ଏଠି ହେଇ ଆସିଲାଣି। ହାତକୁ ଜଷ୍ଟ ଟିକି ଟିକି ହେବା ଦରକାର, ଗୋଟେ ତାର ବାଲା ଶିରା ଆମର ଦରକାର ନାହିଁ। ଏଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି, ଯାହାଫଳରେ ଶିରା ଆମର କ୍ରିଷ୍ଟାଲାଇଜ୍ ହେବ ନାହିଁ। ତାପରେ ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଶିରା ଆମର ରେଡ଼ି ହେଇଯାଇଛି। ମିଠା ମଧ୍ୟ ଛାଣିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଦେଖନ୍ତୁ, ଏଠି ଗରମ ହେଇଗଲାଣି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ମିଠାକୁ ଆମେ ଛାଣି ନେବା। ତାକୁ ଓଲଟ ପାଲଟ କରିନେବା ଯେପର୍ଯ୍ୟନ୍ତ ଆମର ହାଲକା ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେକେଣ୍ଡ ବ୍ୟାଚ୍ରେ ଯେଉଁଗୁଡ଼ିକ ରହିଯାଇଥିଲା, ଆମେ ତାକୁ ମଧ୍ୟ ଛାଣି ନେବା। ଏବେ ତାକୁ ହାଲକା ଗରମ ଥିବା ଅବସ୍ଥାରେ ମିଠା ଗୁଡ଼ିକ ପକାଇ ନେବା ଶିରାରେ। ମଝିରେ ମଝିରେ ତାକୁ ଓଲଟ ପାଲଟ କରିନେଉଥିବା, ଯାହାଫଳରେ ଶିରା ଭଲ ଭାବରେ ଆବଜର୍ଭ ହେଇଯିବ। ଏବେ ଆମେ ସେକେଣ୍ଡ ବ୍ୟାଚ୍ର ମିଠା ଯେଉଁ ଛାଣିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଏଠି ଆମର ମିଠା ରେଡ଼ି ହେଇଯାଇଛି। Thank you for watching.